କାମାକ୍ଷାନଗର ଭେଜିଆ ଛକରେ ସିରିଜ୍ ଦୁର୍ଘଟଣା। ହାଇୱାକୁ ବସ୍ ଧକ୍କା ଦେବା ପରେ ବସ୍କୁ ପିଟିଲା ଆଉ ଗୋଟିଏ ଟ୍ରକ୍। ଉଭୟ ଗାଡ଼ିର 40ରୁ ଅଧିକ ଆହତ। ଆହତଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି। ସମ୍ବଲପୁର ପିକନିକ୍ ସାରି ବଡ଼ଚଣା ଫେରିବା ବେଳେ ଦୁର୍ଘଟଣା।
ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ପରେ ଘାଟି ତଳକୁ ଓଲଟି ପଡ଼ିଲା। ଗାଡ଼ିରେ ନିଆଁ ଲାଗିଯିବାରୁ ଟ୍ରକ୍ ସହିତ ଜଳିଗଲେ ଗୋଟିଏ ଟ୍ରକ୍ର ଡ୍ରାଇଭର। ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ନିଖୋଜ ଥିବା ସୂଚନା।
ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଅଡୁଆ। ତିନି ଥର ଇଡିର ସମନ ଏଡ଼େଇବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଇଡି ଗିରଫ କରିପାରେ ବୋଲି ଆଶଙ୍କା କଲା ଆପ୍। ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ସେପଟେ କେଜରିୱାଲଙ୍କର ଘରକୁ ସଂଯୋଗ କରୁଥିବା ରାସ୍ତା ବ୍ଲକ୍ କଲା ଦିଲ୍ଲୀ ପୋଲିସ।
ଆଜିଠୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଓ ରାଜ୍ୟ ସରକାରଙ୍କ ଦୀର୍ଘଦିନର ବିଭିନ୍ନ ଦାବି ପୂରଣ କରୁନଥିବାରୁ ଏ ଷ୍ଟ୍ରାଇକ୍ ଡାକରା। ସାରା ରାଜ୍ୟରେ ଡ୍ରାଇଭର ସାମିଲ ହେବା ନେଇ ଡ୍ରାଇଭର ସଂଘ ସଭାପତିଙ୍କ ଆହ୍ୱାନ।
ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ। ଚାଷୀ ସମସ୍ୟା, ଧାନର କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ବନ୍ଦରୁ ଜରୁରୀକାଳୀନ ସେବା କିନ୍ତୁ ବାଦ।
ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ସାମିଲ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବଢ଼ାଇବାକୁ ଲକ୍ଷ୍ୟ।
ଚିଲିକାରେ ଚାଲିଛି ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ନିୟୋଜିତ 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 ପକ୍ଷୀ ବିଶେଷଜ୍ଞ। ବଉଳା କୁମ୍ଭୀର ଏବଂ ପକ୍ଷୀ ଗଣନା ପାଇଁ ଆସନ୍ତାକାଲିଠାରୁ ବନ୍ଦ ରହିବ ଭିତରକନିକା। ସେପଟେ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ବାଘ ଗଣନା।